ମୃତ୍ୟୁ ମୁଖରୁ ବଞ୍ଚିଲେ ଯୁବକ। କଥାରେ ଅଛି, ରଖେ ହରି ମାରେ କିଏ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନବିହାର ପାର୍କ ସମ୍ମୁଖ ରାସ୍ତା କଡ଼ରେ ଥିବା 11 କେଭି ଲାଇନ୍ ବିଦ୍ୟୁତ ଖୁଣ୍ଟରେ 25 ବର୍ଷୀୟ ଯୁବକ ହଠାତ୍ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବା ସମୟରେ ସ୍ଥାନୀୟ ଲୋକେ ପାଟି କରି ଓହ୍ଲାଇ ଆସିବାକୁ ଅନୁରୋଧ କରିଥିଲେ। କିନ୍ତୁ ଯୁବକଟି ଜିଦ୍ରେ ଅଟଳ ଥିଲା। ବାରଣ ସତ୍ତ୍ୱେ ବିଦ୍ୟୁତ ତାରକୁ ଧରି ଦେଇଥିଲେ। ଏହି ସମୟରେ ଭଞ୍ଜନଗର ଅଗ୍ନି ବିଭାଗ ଓ ପୋଲିସ ପହଞ୍ଚି ବହୁତ କଷ୍ଟରେ ତାଙ୍କୁ ଦଉଡ଼ି ମାଧ୍ୟମରେ ତଳକୁ ଆଣିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଯୁବକର ନାମ ଅଶୋକ ମହାରଣା, ଘର ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି। ସେ କୌଣସି ଏକ ମେଳାରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ସହ କର୍ମୀମାନେ କହିବା ଅନୁସାରେ ସେ ମୁଜକୋଟରେ ମେଳା ଲାଗିଥିଲା। ସେମାନେ ଖାଇବା ପାଇଁ ଭଞ୍ଜନଗର ବନବିହାର ସାମ୍ନାରେ ଥିବା ହୋଟେଲ ଜଙ୍ଗଲ ଭିତରକୁ ଯାଇଥିଲେ। ହଠାତ୍ ଖାଇବା ଜାଗାରୁ ଉଠି ଆସି ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ି ଯାଇଥିଲେ। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଲୋକଟିର ମାନସିକ ଅବସ୍ଥା ଠିକ୍ ଥିଲେ ସୁଦ୍ଧା କିପରି ଏବଂ କେଉଁ ପରିସ୍ଥିତିରେ ଏପରି କାର୍ଯ୍ୟ କଲେ ସମସ୍ତଙ୍କୁ ଚକିତ କରିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।